କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର। ହେଲେ ଏହି ଶ୍ମଶାନରେ ଏବେ ବଡ଼ବଡ଼ିଆଙ୍କ ପ୍ରାସାଦ। ଜଗନ୍ନାଥଙ୍କର ଜମି ଜବରଦଖଲରେ ରଖିଥିବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚେହେରା ଗତକାଲି ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଧୀରେ ଧୀରେ ଖୋଲୁଛି ଜାଲିଆତିର ଦସ୍ତାବିଜ। ଆଜି ଦେଖନ୍ତୁ କିଭଳି ଶ୍ମଶାନ ଜମିକୁ ଦଖଲକୁ ନେଇ ସମ୍ପତ୍ତି ବଢ଼ାଇଛନ୍ତି ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ। ସ୍ୱର୍ଗଦ୍ୱାରକୁ ଲାଗି ଗଢ଼ି ଉଠିଛି ହୋଟେଲ, ଗେଷ୍ଟ ହାଉସ୍ ଓ ବିଦେଶୀ ମଦ ଦୋକାନ। ଆଉ ସେଥିପାଇଁ ସମ୍ପ୍ରସାରଣକୁ ହେଉଛି ବିରୋଧ, ଯାହାର ପ୍ରତିବାଦରେ ବି ଦାନା ବାନ୍ଧିଲାଣି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲେଣି ପୁରୀ ସହରର ସଚେତନ ନାଗରିକ।
ହୋଟେଲ ଆମ୍ବର ଓ ଫରେନ୍ ଲିକର ସପ୍। ପୁରୀ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟଙ୍କ ନାଁରେ ଅଛି ଏହି ହୋଟେଲ ଓ ମଦ ଦୋକାନ। ଜୟନ୍ତଙ୍କ ସମ୍ପର୍କୀୟ ଶ୍ୟାମସୁନ୍ଦର ଷଡ଼ଙ୍ଗୀଙ୍କ ନାଁରେ ରହିଛି ଜମି। ପ୍ଲଟ ନମ୍ବର 1452ରେ ଅଛି 1 ଏକର 426 ଡେସିମିଲ ଜମି। ବେଆଇନ ଦଖଲରେ ଅଛି 333 ଡେସିମିଲ ଜମି। ହୋଟେଲ ତ୍ରିମୂର୍ତ୍ତି, ପୁରୀ ପୌର ପରିଷଦର କାଉନସିଲର ନରସିଂହ ସାହୁଙ୍କ ନାଁରେ ହୋଟେଲ। 1468 ବାଇ 1735 ପ୍ଲଟରେ ଅଛି 20 ଡେସିମିଲ ଜମି। ବାବା ଭବନ ଗେଷ୍ଟ ହାଉସ୍, ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ନାଁରେ ଗେଷ୍ଟ ହାଉସ୍। ପ୍ରେମାନନ୍ଦ ଓ ଦେବାନନ୍ଦଙ୍କ ନାଁରେ ରହିଛି ଦୁଇଟି ପ୍ଲଟ। 1466 ବାଇ 1618 ପ୍ଲଟରେ ଅଛି 30 ଡେସିମିଲ ଜମି। 1467 ନମ୍ବର ପ୍ଲଟରେ ଅଛି 25 ଡେସିମିଲ ଜମି। ଶ୍ମଶାନରେ ପ୍ରାସାଦ। ଏ ଏମିତି ସେମିତି ଶ୍ମଶାନ ନୁହେଁ, ପୁରୀ ସ୍ୱର୍ଗଦ୍ୱାର। ଆଉ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବାକୁ ଚାହୁଁଛି ପୁରୀ ଜିଲ୍ଲା ପ୍ରଶାସନ। ହେଲେ ବିରୋଧ କରୁଛି ପୁରୀ ପୌର ପରିଷଦ। ସମ୍ପ୍ରସାରଣ ପରିବର୍ତ୍ତେ ଦ୍ୱିତୀୟ ସ୍ୱର୍ଗଦ୍ୱାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି। ଚର୍ଚ୍ଚା ହେଉଛି, ସମ୍ପ୍ରସାରଣ ହେଲେ ପୌରାଧ୍ୟକ୍ଷଙ୍କଠାରୁ ଆରମ୍ଭ କରି କିଛି ପରିଷଦ ସଦସ୍ୟଙ୍କ ଜମି ଚାଲିଯିବା ଭୟରେ ଏଭଳି ବିକଳ୍ପ ପ୍ରସ୍ତାବ ରଖିଛି ପୌର ପରିଷଦ।
ଯଦି କୌଣସି ଫ୍ରଡୁଲେଣ୍ଟ ଡକ୍ୟୁମେଣ୍ଟ ହେଇଥିବ ବା କୌଣସି ଫ୍ରଡ୍ କରିକି କିଛି ଲୋକ ଯଦି ଜମିକୁ ପ୍ରାଇଭେଟ ପୋଜିସନକୁ ଯାଇଥିବ ବା ପ୍ରାଇଭେଟ ଓନରସିପକୁ ଯାଇଥିବ, ଆବଶ୍ୟକ ପଡ଼ିଲେ ସେଥିରେ ଆମେ କ୍ରିମିନାଲ ଇନଭେଷ୍ଟିଗେସନ ମଧ୍ୟ କରାଇବୁ।
ପୁରୀ ପୌର ପରିଷଦକୁ ସ୍ୱର୍ଗଦ୍ୱାର ଶ୍ମଶାନର ବିକାଶ ପାଇଁ ଦିଆଯାଇଥିବା 1 ଏକର ଜମିରୁ 535 ଡେସିମିଲ ଚଞ୍ଚକତା କରି ହଡପ କରିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଜଗନ୍ନାଥଙ୍କ ଜମି ଫେରାଇ ଆଣିବାକୁ ଜୋର ଧରିଲାଣି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଛନ୍ତି ସଚେତନ ନାଗରିକ।
ସ୍ୱର୍ଗଦ୍ୱାର ଏଇଠି ଅଛି, ଏଇଠି ରହିବ, ଆମର ଦାବି।
16 ଏକର ତ ଜାଗା ଥିଲା, ସିଏ କୁଆଡ଼େ ପଳେଇଲା? ଆଗୁଆ ବାଣ୍ଟି ଦେଇଥିଲେ ବାପାଙ୍କ ସମ୍ପତ୍ତି ଭଳିଆ। ତାପରେ ଯୋଉ 20 ଡିସିମିଲି ବି ଜାଗା ପାଇଲେ, ତାକୁ ବି ସେ ଶାଗ ମାଛ ଦରରେ ବାଣ୍ଟି ଦେଇ ନିଜ ପକେଟରେ ପଇସା ପୁରେଇ ଦେଲେ।
କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚେହେରା ଆମେ ଆପଣଙ୍କ ସମ୍ମୁଖକୁ ଆଣିଥିଲୁ। ଆଗକୁ ମଧ୍ୟ ଆହୁରି ଆସିବାର ଅନୁମାନ କରାଯାଉଛି, କାରଣ 1988 ମସିହାରେ 1 ଏକର ଜମି ପୁରୀ ପୌର ସଂସ୍ଥା ପକ୍ଷରୁ ସ୍ୱର୍ଗଦ୍ୱାରକୁ ଦିଆଯାଇଥିବା ବେଳେ ଏବେ ରହିଛି ମାତ୍ର 465 ଡେସିମିଲ।
ଶ୍ମଶାନକୁ ଲାଗିଥିବା ହୋଟେଲ, ଲଜିଂ, ମାର୍କେଟ କମ୍ପ୍ଲେକ୍ସ ଓ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରି ଏହି ସମ୍ପ୍ରସାରଣ କରାଯିବ। ବେଆଇନ ଦଖଲରେ ଥିବା ଏସବୁ ଜମିର ମାଲିକାନା ନେଇ ପିକେଡିଏକୁ ତଥ୍ୟ ଦେଇସାରିଛନ୍ତି ପୁରୀ ତହସିଲଦାର। ବର୍ତ୍ତମାନ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ବାବଦକୁ ପାଖାପାଖି 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଜମି ଅଧିଗ୍ରହଣ ପାଇଁ।
ସ୍ଥାନୀୟ ନେତାମାନେ ୟାକୁ ନିଜର ରାଜନୈତିକ ଫାଇଦା ପାଇଁ ଏବଂ ଧନ ପାଇଁ ୟାକୁ ବାଣ୍ଟି ଦେଇଛନ୍ତି ଏବଂ ହଡପ କରିକି ଲୁଟି ନେଇଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି। ଆଉ ଗୋଟେ ସ୍ୱର୍ଗଦ୍ୱାର ଯିଏ ଚିନ୍ତା କରୁଛନ୍ତି, ସିଏ ଆଉ ଗୋଟେ ବାପା ଆଗ ଚିନ୍ତା କରନ୍ତୁ, ତାପରେ ଆଉ ଗୋଟେ ସ୍ୱର୍ଗଦ୍ୱାର ଚିନ୍ତା କରିବେ।
ସ୍ୱର୍ଗଦ୍ୱାରକୁ ନେଇ ହୋଇଥିବା ଏହି ଜମି ଦୁର୍ନୀତିର ପ୍ରଶାସନ କେଉଁ ପରିସ୍ଥିତିରେ ସହି ଆସୁଛି, କାହିଁକି ଏପର୍ଯ୍ୟନ୍ତ ପ୍ରଶ୍ନ ଉଠାଇ ନାହାନ୍ତି? ଅନେକ ଗୁଡ଼ିଏ ବିବାଦୀୟ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ କାହିଁକି? ଆଶା କରିବା ପୁରୀର ସହରର ତଥା ସ୍ୱର୍ଗଦ୍ୱାରର ଜମି ଦୁର୍ନୀତି ଉପରେ ଉଠିବ ପରଦା।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।